Subscribe the channel and press the bell icon for all notifications.
ବୁଝିଲୁ କି ରେ ସଡୁ?
ହଁ ସଡୁ।
ମୁଇଁ ଯୋଉ ଏଇ ତ ଭୁଲ ହେଇଗଲା। ବୁଝିଲୁ କି ରେ ସଡୁ? ମୁଇଁ ଯୋଉ ଛେଣ୍ଡିପଦାରୁ
ହଁ।
କୁଛାତୁ ସାହିରୁ ଏ ମୁଇଁ ପୁରା ତାଙ୍କ ବଡ଼ ଜୋଇଁ।
ହଁ। ଖୁଆ ଜୋଇଁ।
ଆରେ ଛେଣ୍ଡିପଦାରୁ।
ଛେଣ୍ଡିପଦାରୁ।
ଆଉ ତେନ୍ତୁଲି ଗାଁର ମୁଁ ସାନ ପୁଅ।
ହଁ।
ବୁଝିଲୁ?
ହଁ।
ଏ ମୋର ସାହୁ ସାମନ୍ତ ମାନଙ୍କୁ ଏ ମୁଁ ତେନ୍ତୁଲି ଗାଁର ସାନ ପୁଅ ଓ କୁଛାତୁ ସାହିର ସାନ ପୁଅ, ଏ ଆପଣଙ୍କୁ ଥରେ ଥରେ କରୁଛି ହୋ ସାହୁ। ମୋର ଅପର ପକ୍ଷରେ ବସିଥିବା ମା ସାନ୍ତାଳୀ ମାନଙ୍କୁ ଏ ମୁଇଁ ତେନ୍ତୁଲିର ଗୋଛାତି ସାହିର ସାନ ପୁଅ, ଏ ଆପଣଙ୍କ ନଈ ପଡ଼ିକିନା ଜୁହାର କରୁଛି ଓ ସାହୁ ସାମନ୍ତେ। ଆରେ ଶୁଣୁ।
ହଁ ସଡୁ।
ଓଡ଼ିଆ ସିନା ଝାଡୁ କରିଦେଲେ, କିନ୍ତୁ ତାକୁ ନେଇନା ପକେଇବା ପରେ ଜାଣିଛୁ?
ହଁ। କଣ
ପୁରା ସିଧା ଲାଇନ ପୁରେ।
ପକେଇବା।
ପକେଇବା, ବଜା।
ମତେ କୁହ ହେ ସାହୁ ସାମନ୍ତେ, କି ପାଇଁ ଡାକିଲ ମତେ କୁହ ହେ ସାହୁ ସାମନ୍ତେ। ବିଦେଶରୁ ଆସିଅଛି, ବିଦେଶରୁ ଆସିଅଛି, ଝାଡୁ କାମ କରୁଛି ତେନ୍ତୁଲରେ ଝାଡୁ।
ଆରେ ଆରେ ରାଜୁ,
କିଏ ବିଶରା ବିଶରା?
ଆରେ କିଛି ଜାଣିପାରିଲୁ ନା କଣ?
କିଏ କହୁଥିଲେ କି ଆଜ୍ଞା?
ହଁ, କିଛି
ଏସବୁ କଣ ଜାଣିପାରୁନି?
ଜାଣିପାରିଥିଲେ ସେ କଣ ପଚାରି
ପ୍ରଧାନ ଡାକୁଛନ୍ତି।
ଥିଲି ଗାଁରେ ପ୍ରଧାନେ। ଓ ପ୍ରଧାନେ, ଠିଆ ତିଆରି କଲି।
ହଁ, ଭଲ କଥା। ଆରେ ଶୁଣୁ।
ଆଜ୍ଞା।
ଯେହେତୁ ଆଜି ହେଉଛି ମା ଦକ୍ଷିଣକାଳୀ ଧନୁଯାତ୍ରା, ତେଣୁ ଯେହେତୁ ତୁ ଏ ଗାଁର ପୁଅ, ଏ ଗାଁର ସେବାକାର, ମାଙ୍କର ଯାତ୍ରା ଉତ୍ସବରେ ଗାଁ ଦାଣ୍ଡ ଅପରିଷ୍କାର ହେଇପଡ଼ିଛି।
ଆଜ୍ଞା।
ଯେହେତୁ ଦଣ୍ଡଯାତ୍ରା ଚାଲି, ତାକୁ ପରିଷ୍କାର କରିବାକୁ ପଡ଼ିବ।
ଯେ ଆଜ୍ଞା, ମୁଁ ତ ଆଉ କରୁନି, ବିଦେଶରୁ ଏବେ ଆସିଲି ଦଣ୍ଡଯାତ୍ରା ପାଇଁ।
ଆରେ ଯଦି କରିବ କଣ ଗାଁ ଛାଡ଼ିଦବ?
ଗାଁ ଛାଡ଼ିଦେବା କେମିତି? ପେଟରୁ ପେଟ ପୋଷଣା କଥା।
ତେଣୁ ଯଦି ଗାଁ ଛାଡ଼ିବନି, ତାହେଲେ ତମ ଘରେ ଯୋଉ ତୋ ସ୍ତ୍ରୀ ମାନେ ଅଛନ୍ତି, ଆସନ୍ତାକାଲି ଆମର ମଙ୍ଗଳବାର ମଙ୍ଗଳା ଓଷା ଅଛି, ସିଏ ଆମର ଘର ଘର ବୁଲି ସମସ୍ତଙ୍କ ଘରୁ 10 ଟଙ୍କା ଚାଉଳ ବଳ ନେଇଛନ୍ତି। ତେଣୁ ତୁଇ ଡାକିଲେ ସେମାନେ ଆସିବେ, ଝାଡ଼ୁ କରିବେ।
ଡାକିଲେ ଆସିବେ?
ହଁ।
6 ମାସ ହେଲା ଘରେ ନଥିଲି। ଓ ଦେଖିବା, ଟିକେ ଡାକିବା। ଆରେ ସରୁ, 6 ମାସ ହେଲା ଯାଇଥିଲି ଯେ ଘରେ ତ ତାଟିକ ବାଟ ପଡ଼ିଥିଲା। ଶଳା ଦେଖିଲୁ ଉପରେ କଣ ଗୋଟେ ତାଙ୍କର ହୁଳେଇ ସେଠି।
ଆଉ ବେପାର କରୁଛି ଆଉ।
ନା କଣଟା? ବେପାର ଯିବା ଯିବି ବେପାର। ଓ ଦେଖିବା, ଆମେ ଟିକେ ଚିପି ଦବା।
ଯିବ ତ।
ଓ ବାହାରି ଆଇବ।
ଯିବ ଆସେ।
ଶଳା କୁକୁର କୁକୁର ରଖିଲା। ସରୁ।
ହଁ ସରୁ।
6 ମାସ ହେଲା ଘରେ ନାହିଁ। ଶଳା ମଣିଷ ନାହିଁ ବୋଲି କୁକୁର ରଖିଲେ ନା।
ଗୋଟେ ବଡ କୁକୁର।
ଟିକେ ବଜା, ତାକୁ ଡାକିବା। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ। ବିଜୟ କରିବେ ହର ରୁଦ୍ରାଣୀ, ହର ରୁଦ୍ରାଣୀ। ସଙ୍ଗେ ଆଣିବୁ ଝାଡ଼ୁ ପୁଣି ମୋ ମହେତ୍ରାଣୀ। ଆରେ ବାବୁ, କାଇଁ ଶୁଣିଲେନି?
ଆଉ ଥରେ ବଡ ମାରିବ ନା।
ପ୍ରଧାନ, ଥରେ ତ ଡାକିଲେ, କାଇଁ ଶୁଣିଲେନି?
ଶୁଣ।
ଷ୍ଟାଣ୍ଡ ଫ୍ୟାନ ଲାଗିଛି ଆଉ।
ଯେହେତୁ ଅର୍ଦ୍ଧରାତ୍ର ସହଜେ ହାର୍ଟ ବାଇକିନା, ସେମାନେ ଟିକେ ଗାଲୁଇ ତାକୁ, ଯେହେତୁ ଏଇଟା ହଉଛି ଆଧୁନିକ ଯୁଗ, ଆଧୁନିକ ଯୁଗ, ଆଧୁନିକ ସ୍ୱରରେ ଡାକିଲେ ସେ ନିଶ୍ଚିତ ଆସିବେ।
ଡାକିବା ଅଜା ଶୁଣ। ହୋ ହ୍ୟାଲୋ ମୋର ହାଡ଼ିଆଣି, ଡାକୁଛି ତୋତେ ତୋ ଗୁଣମଣି।
ଧୀରେ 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 ଧୀରେ।
ହ୍ୟାଲୋ ମୋର ହାଡ଼ିଆଣି, ଡାକୁଛି ତୋତେ ତୋ ଗୁଣମଣି।
ପୁଣି ବି ଶୁଣିଲେନି।
ଶୁଣ, ଯେହେତୁ ତମର ସହଜେ ଚଣ୍ଡାଳ ଝିଅ, ସେ ସହଜେ ଗାଲୁଇ, ସହଜେ ଅର୍ଦ୍ଧରାତ୍ର 6 ମାସ ହେଲା ନା ସେ ତମେ ଦେଖା ହେଇନି, ମାନେ ସେ ନିଶ୍ଚିତ ଟିକେ ଅଭିମାନ କରୁଥିବେ।
ହଁ, ଠିକ ଅଛି।
ହେଲା, ତେଣୁ ତାকে ଅଭିମାନକୁ ଟିକେ ଆୟତ୍ତ କଲା ଭଳିଆ ଟିକେ ଆଉ ଟିକେ ଆଲବମରେ ଗାଅ।
ହଁ, ଠିକ ଅଛି। ହେଲା। ହେ ଭୁଲି ଭାଲି ଦିଲବାଲି ଲେଖେ ଲାଗୁଛୁ, ଭୁଲି ଭାଲି ଦିଲବାଲି ଲେଖେ ଲାଗୁଛୁ, ପରାର ପିଲାକେ ତୁହି ଲାଇନ ମାରୁଛୁ। ଭୁଲି ଭାଲି ଦିଲବାଲି ଲେଖେ ଲାଗୁଛୁ, ପରାର ପିଲାକେ ତୁହି ଲାଇନ ମାରୁଛୁ। ଓ ଜାଣିଗଲି ନାଗରି ତ ଛଲନ, କେତେ ପିକ ପାରୁଛେ ରେ ଧନ। ଜାଣିଗଲି ନାଗରି ତ ଛଲନ, କେତେ ପିକ ପାରୁଛେ ରେ ଧନ। ତୁଇ ନାଇଁ ତୁଇ ଯେନ୍ତା କଥା ହଜି, ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ତୋର ପର ଗୋଟେ କରମି ସେଠି। ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ତୋର ପରା ଟୁକେଲ ଗୋଟେ କରମି ସେଠି। ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ତୋର ପରା ଟୁକେଲ ଗୋଟେ କରମି ସେଠି।
ଇଏ ମା, ଝିଅ ଲୋ। ହଁ ସକଡ଼ି। ପିଲା ଦେଖି ଆଇଲୁ, ଦେଖି ଆଇଲୁ, କାଇ ଦର୍ଶକ ଯେ। ଏ ମା ଝିଅ। ଲୋ ମା, ମୁଣ୍ଡ ତ ଟିକେ ହେଇଯାଉଛି, ମୁଇଁ କିରା କହିବି ଆଉ। ଏ ଝିଅ, ହଁ ଲୋ। ପିଲା ଖାଇଲେ ପିଇଲେ ନାନୀ ଭଉଣୀ ଶୋଇଥିଲେ। କାଲିକି ସହଯୋଗ ଆମର ହଉଛି ମାଙ୍କର ଯାତ୍ରା ଲୋ। କେତେ ବାବୁଥାଲ ଝିଅ? ଚାଇଲୁ ଟିକେ ଦେଖିବା କିଏ କଣ ଡାକୁଛି। ଚାଇଲୁ। ଚାଇଲୁ ଚାଇଲୁ। ଟକ୍ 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 ଟକ୍, କିଏ କଲା? ଟକ୍ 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 ଟକ୍, ଛାତି ହେଲା। ଆଉ କାହା ଘର ପିଲା ଏଡ଼େ ଚଗଲା? ଏ ନାନୀ ଦେଲା ଲୋ ଦେଲା, କିଏ କାହାକୁ ଡାକୁଛି ଗୋ? ଆଉ କିଏ କାହାକୁ ଡାକୁଛି? ଆଉ ଡାକ ଶୁଣି ଛାତି ମୋର ଥରୁଛି, କିଏ ଡାକୁଛି, କିଏ ଡାକୁଛି? ଶାରୀ କୁକୁର ତତେ ଭୁସୁଛି, କିଏ ଡାକୁଛି?
କାଣା ହେଇଗଲା ସଜନୀକେ, କାଣା ହେଇଗଲା?
ମୋ ଦେହ କିଛି ହେଇଯାଉଛି।
ହାଡ଼ି ହାଡ଼ି ବୋଲି ଡାକୁଥିଲି ଯେ ଚିହ୍ନି ନାଇଁ ହେଲା, ଚିହ୍ନି ନାଇଁ ହେଲା। 80,000 ଟଙ୍କା ଡାକୁଅଛି ଲୋ, ଚିହ୍ନି ନ ପାରିଲା, ଚିହ୍ନି ନ ପାରିଲା। କାଣା ହେଲା ନ ଚିହ୍ନିଲା, କାଣା ହେଲା ନ ଚିହ୍ନିଲା, କାଣା ହେଇଗଲା ସଜନୀକେ, କାଣା ହେଇଗଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା? ଓ କାଣା ହେଇଗଲା ମେହେରାଣୀକେ, କାଣା ହେଇଗଲା? ଡାକେ ତ ଇଏ ରସିଏ ଲୋ, ଡାକେ ତ ଇଏ ରସିଏ। ଡାକେ ତ ଇଏ ରସିଏ ଲୋ, ଡାକେ ତ ଇଏ ରସିଏ। ଜବାବ ଦେଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତୁମ ଘରର ଯିଏ କିଏ ଡାକୁଛି ସିଏ।
କାନିଲୋ କିଲୋ କହୁଛି ଆମର ସିଏ। କହିଲା ଯଦି ଘର ଘଇତା ଘରକୁ ଆଇଲା, ମୋ ଜୀବନ ବେଡ଼େ ପଡ଼ିଛି। ଆ ମୋ ଘରକୁ ଯାଇତା ଅଣ୍ଡ୍ରା ଡାକିଆ ବାର ବାର ହାଲା ଗୁଲା କରୁଛି। ଝିଅଲୋ କିଲୋ ନାନେ ତଡ଼କା ପଚୁଛି, ଖାଉଛି।
ମାଇଲା ଲୋ।
କାଣା ହେଇଗଲା, କାଣା ହେଇଗଲା?
ଆମ ନିଜ ଘରଟା ହେଇଥିବ। ଆଉ ଆମେ ଗଲାନି ଭଉଣୀ ଗୋ, ଆମେ ଗଲାନି ଭଉଣୀ। ସଭାକୁ ଯାଉଛୁ ତେଳି ଓଢ଼ଣୀ ହଲାଇ ବେଣୀ ହଲାଇ ବେଣୀ। ବିପିନି ଚରେ ମାଗୁଣି ହଲାଇ ବେଣୀ।
ଏ ଦୀପା ଦୀପା ଦୀପା, କେତେ ଭେଣ୍ଡିଆ।
କିରା କହିଲୁ?
କେତେ ଭେଣ୍ଡିଆ।
ଏତେ ତ ତୋର ଝିଅ ବି ହେଇଥିପାଇଁ ମୋ ସାଙ୍ଗରେ ଆଣେ।
କିଲୋ, କିରା କରିଦେଲି ଏମିତି ମୋ ସାଙ୍ଗରେ ଆଣୁନି।
କିଲୋ ଏଇ କରିକି ଆସେ, ଦେଖେ କେତେ ଦର୍ଶକ ବନ୍ଧୁ ମା ସାନ୍ତାଣିଆ ବଇଛେ।
ଏ ମା ନାନୀ।
କିଲା କାଲି ସକାଳ ପାଇଲେ କେତେ କଥା ମା ଦେବେ ଲୋ।
ମଣ୍ଡା ପିଠା ଲୋ, ମଣ୍ଡା ପିଠା।
ମଙ୍ଗଳା ଓଷା ହଉଛି ଲୋ।
ହଁ ନାନୀ।
ଏ ଦୁଇ ରାଣୀ ଝିଅ ଖାଲି ପିଠା ମାଗି ଯାଉଛୁ ହେ ପତ୍ନୀଠୁ।
କିଲୋ, ଜାଣିନୁ ନା ଟିକେ ମୁଣ୍ଡ ଦୋଷ ଅଛି।
ଆଇଲୁ ଟିକେ ଚାଲ, ଟିକେ ଜୁହାର ଟିକେ ମାରିଦେବା।
ଚାଇ ଚାଇ।
ଆଉ ଏଇ ଗୋ ସାଉ ସାତେ। ଆଲୋ ଝିଅ ଲୋ।
ହ୍ୟାଲୋ, ଭଦ୍ରା ନାହିଁ କିଲୋ? କିଲୋ, କାଲି ସାହୁ ସାହେବକୁ ମୁଣ୍ଡିଆ ମାଇଲୁ ଆଉ ମା ମାଉସୀ।
ଇଏ ମା କଥାରେ ନାହିଁ, ମାଇକିନା କଥା ମାଇକିନା ଜାଣେ। ଆ ମା ସାନ୍ତାଣୀ ଆମ ମନ ଯାଇକିରି ଦିଅନ୍ତି ଲୋ।
ହଁ, ମଣ୍ଡା ପିଠା ଗଣ୍ଡେଇ ଗଣ୍ଡେଇ ନଉନି।
ଏ ଝିଅ, ଚାଲି ଟିକେ ସାଉ ସାତ ମା ସାନ୍ତାଣୀ ମୁଣ୍ଡିଆ ଟିକେ ମାରିଦେବା।
ହଁ, ଚାଲୁ ଚାଲ।
ଆଲୋ ସାନ୍ତାଣୀ, ହେ ପତ୍ନୀ କୁଆଡ଼େ ଗଲା?
ଏଇଲା ମା ମାଉସୀ।
ପତ୍ନୀ କହିଥିଲା ମୋ ନାନା ଡାକିବ। ଆ ନିକରିକି କାଲି ମଣ୍ଡା ପୁରା ପୁରେଇକିରି ଦବ। ଝିଅ ଲୋ, ଏଇ କରିକି ଆଇଲୁ, ଏଇ କରିକି ମୋ ମା ସାନ୍ତାଣୀ, ଇଏ ମା ଲୋ।
ମା ମାଉସୀ କା ଶୋଇଲେ ରାଜା।
କିଲୋ ଝିଅ ଲୋ, ଶୁଣିବ, ଆମ ସରପଞ୍ଚ ବଇছে ହେଡ଼େ।
ହଁ ଯେ।
କିଲୋ, ତାକୁ ଜୁହାର କଲେ ଲୁଗା ଖଣ୍ଡେ ପାଇବା।
ହେଲା, ଆହୁରି କେତେ କଣ ପାଇବା, ଲେଡିଜ କଲର ଅଛି ଯେ।
ଏ ସାନ୍ତାଣୀ ଏଲୋ, ସକାଳ ପାଇଲେ ଓଷା କରିବ ତ ମଣ୍ଡା ପିଠାଟିଏ ଦେଇଥିବ, ଚକୁଳି ପିଠାଟିଏ ଦେଇଥିବ। ଆଁ ତମ ନାଳୁଆ ଭେଣିର ମନ ଲୋ ସାନ୍ତାଣୀ। ଏ ମତେ ରାତି ଅଧେ କିଏ ଡାକିଲା ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଏ ମୁଁ ତ ଡାକ ଶୁଣି ଛାତି ମୋ ଥରି ଉଠେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ମତେ ରାତି ଅଧେ କିଏ ଡାକିଲା ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ମୁଁ ତ ଡାକ ଶୁଣି ଛାତି ମୋ ଥରି ଉଠେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଏଟୁରି ଗାଁର ମୁଁ ମେହେଟାଣି, ଘରେ ବସୁଥିଲି କୁଲା ଗାଉଣି। ଏଟୁରି ଗାଁର ମୁଁ ମେହେଟାଣି, ଘରେ ବସୁଥିଲି କୁଲା ଗଉଣି। ଆକୁ ଡାକିବା କରି ନବ କି ସତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ମତେ ରାତି ଅଧେ କିଏ ଡାକିଲା ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଏ ଝିଅ, ଚାଲି ଟିକେ ପ୍ରଧାନକୁ ପଚାରିବା କିଏ କଣ ଡାକ ଦଉଥିଲା।
ଡାକୁଥିଲା।
ଏ ପ୍ରଧାନେ, ଏଠେ ନଇଗିରି ଜୁହାର ହଉଛି।
ହଁ। ଭଲ।
ଏକ ପ୍ରଧାନେ, ମଙ୍ଗଳା ଓଷା କାଲିକି ହବ ବୋଲି ତମେ କହିକିରି ଯାଇଥିଲ, ଆଉ ଝାଡ ଚପଟ କରି କୁରାକିରି ଯାଇଥିଲି ମା ଦଣ୍ଡ ବାହାରୁ ବୋଲି, ପୁଣି କିଏ ଡାକ ପକାଇଲ?
ହଁ। ଯେହେତୁ ମୁଇଁ ସିନା କହିଥିଲି, ତମର ଗେରସ୍ତ ତମକୁ ହିଁ ଡାକିଛି।
ଯେ ଡାକି ଡୁକାକିରି କୁଆଡେ ଗଲେ?
ଆରେ ସହଜେ ହଉଛି ଜାତି ହେଲା ଚଣ୍ଡାଳ, ଛୋଟିଆ ଜାତି। ସିଏ ମାଲ ପିଇ ଦେଇଛି, ତେଣୁ ଡାକି ଦେଇଛି। ସିଏ କୁଆଡ଼େ ଯାଇଛି, ଭୁଲ ପିଇ ଯାଇଥିବ।
ଚାଲୁ ଟିକେ ଦେଖିଆଇବା, ଚାଲେ କିଲା କୁଡ଼ା ସାଇଆଡେ ମହୁଲି ବୁଲା ଦଉଥିବେ, ଚାଲେ ଟିକେ ଦେଖିଆଇବା। ଅଣ୍ଟା ଶୋଇଥିଲା।
ବାଲିଯାତ୍ରା ଭିଡ଼ ଭିତରେ ଯାଉଛି ଦେଖ ଚାଲି। ବାଲିଯାତ୍ରା ଭିଡ଼ ଭିତରେ ଯାଉଛି ଦେଖ ଚାଲି ହୋ। ଆଗ
ସେ ଦି ଜଣ ଯାକ ଡାକି ଦେଇଛ, ସିଏ ତମକୁ ଖୋଜୁଛନ୍ତି।
ଝିଅ ଲୋ, ଚାଲୁ ଟିକେ ବଡ ବନ୍ଧ ଆଡେ ଆଇବା। ଗୁଡ଼ାଖୁ ଧରିଛୁ? ଧରିଛି। ଅପା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ସଜ ଖଇନି କାହାକୁ ପ୍ରେମ କରିନି, ସଜ ଖଇନି କାହାକୁ ପ୍ରେମ କରିନି, ଖଇନି ମୁଢି ଆଇର। ଏ ପଛନି ଯେ କୁଆଡେ ଗଲେ?
ହଁ, ଏ ତମେ କିଛି ଜାଣିପାରୁନ ନା କଣ?
ନା।
ଶୁଣ, ତମର ସ୍ୱାମୀ କହୁଛି ତମେ ସିଏ କୁଆଡ଼େ ଗଲେ, ତମେ କହିଲେ ସିଏ କୁଆଡ଼େ ଗଲେ। କଥାଟା ହେଲା ଏଇଠି, ତମ ସ୍ୱାମୀକୁ ତମେ ଅଭିମାନ କରିଛ, ତମ ସ୍ୱାମୀ ତମକୁ ଅଭିମାନ କରିଛି। ତେଣୁ ତମର କିଛି ମାନ୍ୟ ଧର୍ମ ଅଛି, ମୁଁ ତମ ସ୍ୱାମୀକୁ କହିବି, ସେ ମାନ୍ୟ ଧର୍ମ କରିବ, ତାପରେ ଦେଖିବା।
ଆସିଥିଲେ?
ଆସିଥିଲେ ନାହିଁ, ଦେଖ ତମକି ଖୁବ ଅଳ୍ପ ବାଟରେ ସେମାନେ ଅଛନ୍ତି।
ଏ ମା, ଝିଲିମିଲି ଖାଲି ଶୁଣିଥାଉ।
ଯଦି ସେମାନଙ୍କୁ ଯେହେତୁ ଦି ଜଣ ନିହାତି ଗୋଟେ ମାନ୍ୟ ଧର୍ମ ଅଛି, ତେଣୁ ଯେହେତୁ ସେମାନେ ଦି ଜଣ, ସେ ସହଜ ହଉଛି ଚଣ୍ଡାଳୁଣୀ, ତେଣୁ ତମେ ସେ ଦୁଇ ଜଣ ଯାକୁ ନିଜେ ମାନ୍ୟ ଧର୍ମ କର, ସେମାନଙ୍କ ତାପରେ ଦେଖିବା।
ନିହାତି ନିହାତି। ହଁ ହଁ ହଁ, ଠିକ ଅଛି। ମାଲୋ ମା, ମା ଅଛନ୍ତି ମତେ ନ ଖାଇ ତୋର ପିଲା ଛୁଆକୁ ଖାଲୋ ମା।
ସଞ୍ଜେ ଫୁଟି ସକାଳେ ପାଞ୍ଚ ଫୁଲ ପରି ରାଣୀ ପୁଅ ଆଇବା। ଏଇ, ତମେ କୁଆଡେ ଯାଇଥିଲ?
ଜାଣିନ ମୁଇଁ କୁଆଡ଼େ ଯାଇଥିଲି?
କୁଆଡେ ଯାଇଥିଲ?
ବିଦେଶକୁ ଯାଇଥିଲି।
ଏଡ଼େ ସୁନ୍ଦର ମାଲ ଛାଡ଼ିକିରି ତମେ କୁଆଡେ ଯାଇଥିଲ କୁହ?
ମତେ ମାଲ ସାଙ୍ଗେ ନଦୀ ଫ୍ରି।
ହଁ।
ଏଇଭଳିଆ ମାଲ ପାଇବେ
ଆମକୁ ଡାକୁଛ
କିଲୋ, ସବୁଦିନ ଖାଲି କଦଳୀଟା ଖାଉଥିବି କି? ରସଗୋଲା କେବେ ଖାଇବେନି?
ମା ତୁ ରସଗୋଲା ତୋର ସୁଗାରେ ହବ
ସୁଗାରେ ହେଇଯିବ ଯେ ରସଗୋଲା ଖାଉଛ।
ଏବେ ଶୁଣ, ହର ପାର୍ବତୀ ବିଜେ କରିବେ।
ପାଣି ରସଗୋଲା। ହଁ।
ଏ ତେନ୍ତୁଳି ଗାଁର ପ୍ରଧାନ କହିତି ଟିକେ ଝାଡୁ ଝାଡୁ କରିଦବା।
ଝାଡୁ
ଆମେ କରିବୁ।
ହଁ,
ଇଏ ମା, ଦେଖିଲେ କୋଉ ଭଳିଆ ରାଣୀ ହାର। ମୁଇଁ ଆହୁରି ଝାଡୁ କରିବି, କଣ ଚିକଚିକି କରୁଛି। ମୁଇଁ ଝାଡୁ କରିବି ଆହୁରି।
ମୋ ଫିଗର ଦେଖିଲ, ମୋ ଫିଗର ଦେଖିକି ତୁମେ ଲାଗୁଛି ମୁଁ ଝାଡୁ କରିବି।
ଆଇଛି ଯାହା କର, ମୁଇଁ ଝାଡୁ କରିବିନି। ମୋର ସୁଭଦ୍ରା ଯୋଜନା 5000 ଆଇଛି, ପୁଣି ଯାଉଛି କିସ୍ତି, ସେକେଣ୍ଡ କିସ୍ତି ପକେଇବି। ସରପଞ୍ଚ ବଇଛି ହେଲା, ମୋର ମେସେଜ ଆଇଛି, ମୁଇଁ ଝାଡୁ ଝାଡୁ ତ କରିବିନି, ତ ମାଇକୁ ବୁଢା ଡାକ।
ଶୁଣ, ଗରବ କରୁଛ ଟୋକି ଲୋ, ଗରିବ କରୁଛ ଟୋକି, ଗରବ କରୁଛ ଟୋକି ଲୋ, ଗରବ କରୁଛ ଟୋକି, ପିଟି ବିଶାଲ କବାଟ କିଣି ହଇଲ ସାଇ, ତୁମ ଭଳି ଚମଜିବ ଛାଡ଼ି କବାଟ କିଣି।
ଝିଅ ତତେ କାଟିଲା?
କଣ ନାଇଁ ଲୋ।
ମତେ କାଟିଲାନି। ଇଦି ମାଡ଼, କେତେ ମାଡ଼ ଖାଇଛି କାଣା ବୋଲି କିଛି କହିପାରୁନି।
ମାଡ଼ ପରେ ଦଉଛି।
ନହେଲେ କି ଖାଲି ହାଳୁ ହାଳୁ।
ଗଳ ଛାନ କି କରୁଛ ଗଳ, ଛାନ କି କରୁଛ ଗଳ, ଛାନ କି କରୁଛ ଗଳ। ନନ୍ଦ ଦେଖାଉଛ ଛକ ପର ହଇଲ ଚୋର।
ଆଉ କେତେ ହଉଛ ଗଜୁ ଘରେ, କେତେ ହଉଛ ଗଜୁ। ଛଡ଼େଇ ଦେବି ତୋ ପାଠୁଆ ଢଙ୍ଗ, ରହରେ ବେଙ୍ଗ, ରହରେ ବେଙ୍ଗ। ସାଲା କେତେ ଦେଖାଉଛୁ ରଙ୍ଗ, ରହରେ।
ଘଇତା ତୋହର ବାଘଲ ରାଣ୍ଡି ଝିଅ, ଏ ଘଇତା ତୋହର ବାଘ। ଆଉ ସଭା ମଧ୍ୟେ କେତେ ଦେଖାଉ ରଙ୍ଗ, ଦେଖାଉ ରଙ୍ଗ। ଆଜି ଛଡ଼େଇବି ତୋର ଢଙ୍ଗ, ହଉଛୁ ରଙ୍ଗ।
ଏ ବେଳା ମା, ଏ ଆମେ ଏମିତି କଳିମାଡ଼ ହବା, ରାତି ପାଇଲେ ଉଷା ହବ।
ହଁ ଲୋ।
ମାଇକିନେ କିରା ଶିଖିବେ?
ବୁଝିଲୁ କି?
ତମେ ଏମିତି ଖାଲି ବଡ଼ଦାଣ୍ଡରେ ଏମିତି ଯାହାକି କରୁଛ ଯେ।
ନାଇଁ ଲୋ।
ଏ ବେଳା ମା, ଚାଲ ଆମେ ଝାଡ଼ୁ ଝପଟ କରିକି ଯିବା, ଈଶ୍ୱର ପାର୍ବତୀ ବିଜେ କରିବେ।
ହଁ ଲୋ। ଝାଡ଼େଇବ ଧନ କରିକି ହବ ଲୋ।
ଚାଲ ଚାଲ। ଆଉ ହାଡ଼ି ହାଡ଼ିଆଣି ହାଡ଼ି।
ହାଡ଼ିଆଣି କଳି, ହାଡ଼ି ହାଡ଼ିଆଣି କଳି।
ଶେଷ କରି ଆମେ ଯାଉଛୁ ଚାଲି। ଜୟ ମା କାଳୀ, ଜୟ ମା କାଳୀ। ସର୍ବେ ଦେବ ହୁଳହୁଳି, ଜୟ ମା କାଳୀ।
ବୁଲା ମା, ଶୁଣ, ମୁଁ ପାଣି ପକେଇ ପକେଇ ଯାଉଛି, ତମେ ଦୁଇ ଜଣ ଟିକେ ପଛପଟେ ଝାଡୁ ମାରି ପଳେଇ ଆସ ଆଉ।
Thanks for watching. For more update, subscribe our channel, like, comment and share also. Thank you.